ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to Odia blogger Kiran Chandni. ତ ନୂଆ ବର୍ଷର ଶୁଭକାମନା ଜଣେଇକିରି ଆରମ୍ଭ କରୁଛେ ମୋର ଏଇ ବ୍ଲଗ୍ଟା। ତ ଦେଖୁନ୍, ଏଇଟା 31st night. ତ ମୁଁ ପନିରକେ କ୍ୟୁବ୍ ଲେଖା ଏଇଟା କାଟି ଦଉଛେଁ, କାହିଁକିନା ଆମର ପାର୍ଟି ଷ୍ଟାର୍ଟ ହେବାକେ ବସଲାନ। ତ ଆମେ ବହୁତ କମ୍ ଲୋକ ମିଶିକିରି ପାର୍ଟିଟା କରିଥିନୁ। ଦେଖୁନ୍, ଆମର ଯେନ୍ ସାଇଡ଼୍ ଘରେ, ପୁରୁଣା ସାଇଡ଼୍ ଘରେ ରହୁଥିଲେ, ସେମାନେ ଆସି ଯାଇଛନ୍। ଆଉ ଆମର ଚାଲିଛେ ପ୍ରିପାରେସନ୍ ସବୁ। ଆଉ ସଡ଼ନ୍ ପ୍ଲାନିଂ ହେଇଥିଲା। ତ ଆମେ ସେ ଯେନ୍ ଅର୍କୁରୁ ଧରିକି ଆସିଥିନୁ ଏ ଯେଉଁ ବମ୍ବସଟା, ତ ସେନୁ ଆମର ଚିକେନ୍ ମ୍ୟାରିନେଟ୍ କରିକି ଆମେ ଆଗରୁ ରଖିଦେଇଥିନୁ। ଆଉ ସେଟାକେ ଆମର ମୋନା ମ୍ୟାଡ଼ାମ୍ ଭର୍ତ୍ତି କରୁଛନ୍। ଆଉ ସେଟା ବମ୍ବସଟା ମାନେ ଭର୍ତ୍ତି ହେଇ ସାରିଲା ପରେ ତାକୁ ପୋଡ଼ା ହେବା। ତ ସେ ଭିତରେ ଆମେ ନିଆଁ ନୁଇଁ ଜଲାବାର ଭିତରେ ଆମେ ପନିର ମାନେ ଷ୍ଟିକ୍ଟା ଯେନ୍ ପୋଡ଼ାମୁ, ସେଟା ରେଡ଼ି କରିଦଉଥିନୁ। ଏଇଟା ମସଲା ଗୁଡ଼ାକ ଆମେ ଯେନ୍ ଚିକେନ୍ ମସଲା ଦେଇଥିନୁ ଯେନ୍ଠାନେ, ସେ ଚିକେନ୍ ମସଲା ସାଙ୍ଗରେ ହିଁ ଆମେ ଏଇଟା ପନିର କ୍ୟୁବ୍ ଆଉ କ୍ୟାପ୍ସିକମ୍ ଆଉ ସବୁକୁ ମିଶେଇ ଦଉଥିନୁ। ଆଉ ସେ ଭିତରେ ମିଶାବାର ଭିତରେ ହିଁ ଆମର ବମ୍ବସଟା ଆମର ପୁଡ଼େଇ ଦେଇଥିନୁ। ସେଟା ବହୁତ ଟାଇମ୍ ଲାଗ୍ସି, ସେ ଭିତରେ ଏତେ ତ ଦେଖେଇ ନା ଏତେ ଟାଇମ୍। ତ ସେଟା ଅଲରେଡ଼ି ପୁଡ଼ି ବି ଯାଇଛେ। ତ ତାର୍ ପରେ ଆମେ ଆରମ୍ଭ କରିଦେନୁ ଇ ଷ୍ଟିକ୍ଟା ପୁଡ଼ାବାରଟା। ଦେଖୁନ୍, ଆମର ମୋନା ମ୍ୟାଡ଼ାମ୍ ଆଉ ଭାଇ କରି ପୋଡ଼ଉଛନ୍ ଏଇଟା। ଆମେ ସବୁ ରେଡ଼ି ହେଇଯାଇଛୁ ତାଙ୍କର ହଜବେଣ୍ଡ ୱାଇଫ୍ର ସ୍ପେଶିଆଲ୍ ଡିଶ୍ ଖାଇବାର୍ ଲାଗି। ତ ପନିର ଷ୍ଟିକ୍ ସେମାନେ ଆଜି ଆମକୁ ଖୁଆବେ। ତ ଆମେ ରେଡ଼ି ଥିନୁ। ସେମାନେ ଦୁଇ ଜଣ ହିଁ ପ୍ରାୟ ସବୁ କାମ କରିଛନ୍, ଆମେ ବସିକିରି ଖାଇନୁ ଖାଲି। ତ ଭଲ୍ ଲାଗଲା। ଆମର୍ ବାପା ବସିକିରି ଏନ୍ଜୟ କରୁଛନ୍, ଦେଖୁନ୍, ତାଙ୍କୁ ବହୁତ ଭଲ୍ ଲାଗୁଛି। ଆଉ ସେ ଭିତରେ ଆମର ଦୁଷ୍ମନ୍ତ ଆଜ୍ଞା ବି ତାଙ୍କର ଟୁର୍ରେ ଯାଇଥିଲେ, ତ ଆସି ଯାଇଛନ୍। ତ ସେ ବି ବହୁତ ଖୁସି। ଆମେ ବହୁତ ମିସ୍ କରୁଥିନୁ ଦୁଷ୍ମନ୍ତ ଆଜ୍ଞାକୁ। ତ ଦୁଷ୍ମନ୍ତ ଆଜ୍ଞା ଆସିଗଲା ପରେ ଆଉ ଟିକେ ଚାର୍ମ ଆମର ଆସିଗଲା, ଜମିଗଲା ବହୁତ ଜୋରରେ ପାର୍ଟି। ତ ଦେଖୁନ୍, ଆମର ସବୁ କାମ ସରିଲା ପରେ, ପନିର ଷ୍ଟିକ୍ ଆଉ ବମ୍ବୋସ୍ ହେଇ ସାରିଲା ପରେ ଆମେ ଲାଗି ପଡ଼ିଛୁ ଏଇଟା ସେ ପୁରୀ ବନାବାର୍ ଲାଗି। ତ ଆଗରୁ ହିଁ ମୁଁ ଅଟାଟାକୁ ଚକଟିକିରି ରଖିଦେଇଥିଲି। ତ ରଖିଦେଲେ ହିଁ ଭଲ୍ ହେସି। ସେଥିର୍ଲାଗି ମୁଁ ଅଟା ମଇଦାକୁ ମିକ୍ସ କରିକିରି ପୁରୀ ବନାବାର୍ ଲାଗି ରଖି। ଆମର କିଛି ତ ବେଶୀ କିଛି ତ ଆଇଟମ୍ ନାଇଁ ବନି। ବମ୍ବୋସ୍ ଟ୍ରିର ଚିକେନ୍, ହଁ, ବମ୍ବୋସ୍ ଟ୍ରି ଯେଉଁ କଟା ହେଇକିରି ଅଣା ହେଇଥିଲା, ବମ୍ବୋସ୍ ଚିକେନ୍ ବନା ହେଇଥିଲା ଆଉ ପନିର ଷ୍ଟିକ୍ ବନା ହେଇଥିଲା ଆଉ ପନିର, ଆଳୁ, ଚଣା, ମାନେ ଗ୍ରୀନ୍ ମଟର ଏନ୍ତା ହେଇକି ତରକାରୀ ହେଇଥିଲା। ସେ ଆଇଟମ୍ଟା ମୁଁ ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି। ତ ସେ ଭିତରେ ବହୁତ ବିଜି ହେଇଯାଇଥିନୁ। ତ ଯେନ୍ଟା ବି ସୁଟ୍ କରିପାରିଲି, ଆପଣମାନଙ୍କୁ ଦେଖଉଛେଁ। ତ ଏଇଟା ଚାଲିଛେ ଆମର ପୁରୀ ବନା। ତ କାଠ ଚୁଲିରେ ତ ଆମର ବହୁତ ରେୟାର ଖାନା ବନସି, ଯେନ୍ ଟାଇପ୍ର ମାନେ ଚାର୍ମିଂ ଆସି କାଠ ଚୁଲିରେ ବନାବାଟା, ସେଟା ବହୁତ ହି ମଜାଦାର। ଆପଣମାନେ ଯଦି ଗାଁରେ ରହୁଥିବେ ଆଉ ପ୍ରାୟତଃ ଚାଷୀ ପରିବାର ଲୋକମାନେ ହିଁ ଆଜିକାଲି ଡେଟ୍ରେ ଚୁଲ୍ହା ୟୁଜ୍ କରୁଛନ୍। ତାଙ୍କର ବେଶୀ କାମ ଥିସି ଚୁଲିରେ, ତ ସେମାନେ ହିଁ ଚୁଲ୍ହାର ଟେଷ୍ଟ ଜାଣିପାରୁଥିବେ। ବାକି ତ ସମସ୍ତେ ଗ୍ୟାସ୍ରେ ହିଁ ୟୁଜ୍ କରୁଛନ୍। ଆଉ ଏନ୍ତା ନାଇଁ କି ଚାଷୀ ପରିବାର ଲୋକମାନେ ଗ୍ୟାସ୍ ୟୁଜ୍ ନାଇଁ କର୍ବା ବୋଲିକିରି, ସେମାନେ ବି ୟୁଜ୍ କରୁଛନ୍। ମାତ୍ର ତାଙ୍କୁ ଗୋଟେ ସ୍କୋପ୍ ମିଲିଥିସି କି ସେମାନେ ଚୁଲାର ଜିନିଷ ଖାଇପାରବେ ବୋଲିକିରି। ତ ଏଇଟା ଚାଲିଛେ ଆମର୍ ସେ ଟାଇପ୍ର ଟେଷ୍ଟ ଆଣବାର୍ ଲାଗି ଆମର୍ ଖାନା ପିନା ଚାଲିଛେ, ବନେଇଛୁ ଆମେ, ବନାନୁ ବି। ଆଉ ବେଶୀ କିଛି ତ ଚୁଲାରେ ବନେଇ ନାଇଁ ପାରୁ, କାହିଁକିନା ଆମର ବହୁତ ଟାଇମ୍ ପଳେଇଗଲା ଆମର ବମ୍ବୋସ୍ ଚିକେନ୍ରେ। ସେଟା ପୋଡ଼ବାର୍ ଲାଗି ମାନେ ଧୀରେ ଧୀରେ ପୋଡ଼୍ସି ସେଟା, ଆଉ ବହୁତ ଟାଇମ୍ ବି ଲାଗ୍ସି। ତ ଆପଣମାନେ ଜାଣିପାରୁଥିବେ କେଉଁ ହିସାବରେ ଯେ ଅର୍କୁ ଯାଇଥିଲେ ତ ଆପଣମାନେ ନିଶ୍ଚୟ ଦେଖିଥିବେ କି ଗଲେ ବି ଦେଖିବେ କେନ୍ତା ଟାଇପ୍ର ଆଦିବାସୀମାନେ ଆମର ପୋଡ଼ାସନ୍। ତାଙ୍କର ମସଲା ହିଁ ଅଲଗା ଟାଇପ୍ର। ସେମାନେ କାଣା ଦେସନ୍ ଭଗବାନ ଜାଣେ, ସେଟା ବହୁତ ଟେଷ୍ଟି ଥିସି। ମୁଁ ତ ଭେଜିଟେରିଆନ୍, ମୁଁ ଏତେ ଜାଣି ନାଇଁ ପାରେ, କିନ୍ତୁ ମୋର୍ ହଜବେଣ୍ଡ ଆଉ ଯେଉଁମାନେ ଖାଇଥିଲେ, ସେମାନେ କହେସନ୍ କି ବହୁତ ଟେଷ୍ଟି ଥିଲା ବୋଲିକିରି। ଆଉ ଦେଖୁନ୍, ଆଜି କେଉଁ ଟାଇପ୍ର ଟେଷ୍ଟ ହଉଛେ। ତାଙ୍କର ଭଳିଆ ତ ଆମେ କରି ନାଇଁ ପାରୁ, ଚେଷ୍ଟା କରୁଛୁ ଆମେ କରବାର୍ ଲାଗି। କାହିଁକିନା ସେ ଡିଶ୍ଟା ହିଁ ତାଙ୍କର ମାନେ ପ୍ରଡ଼କ୍ଟ ଆଏ। ଯଦି ଭାବ୍ମା ବେଲେ ସେମାନେ ହିଁ ତାମାନେ ଆମେ ଯେନ୍ ଆଦିମ କାଳରେ ପୋଡ଼େଇକିରି ଖାଉଥିନା ମାଂସକୁ, ସେ ଟାଇପ୍ର ଆଜି ବି ସେମାନେ ଦଉଛନ୍। ତାମାନେ ଏତ୍କି ଆଇ ଯେ ସେମାନେ ସେ ଟାଇମ୍ରେ ଖାଲି ମାଂସକୁ ପୋଡ଼ିକିରି ଖାଉଥିଲେ, ଆମେ ସେନେ ତେଲ, ମସଲା, ଲୁଣ ସବୁ ମିକ୍ସ କରିକି ପୋଡ଼ୁଛେ, ତାର୍ ଟେଷ୍ଟକୁ ଆଉ ଟିକେ ବଢ଼େଇ ଦେବାର୍ ଲାଗି। ତ କହିବାକୁ ଗଲେ ତାଙ୍କର ହିଁ ଡିଶ୍ ସେଟା, ଆଉ ସେମାନେ ହିଁ ଭଲସେ ତିଆରି କରିପାରିବେ। ଆମେ ଖାଲି ଟିକେ ମାନେ ଚେଷ୍ଟା କରୁଛୁ ତାଙ୍କର୍ ଭଳିଆ କରବାର୍ ଲାଗି, ବଟ୍ ଦେଖୁଁ କାଣା ହଉଛେ। ତ ଚାଲିଛି ଆମର୍, ଜଣେ ପରେ ଜଣେ ଚାଲିଛି। ସେମାନେ ପୁଅ ପିଲାମାନେ ଯେତେ ଥିଲେ ତ ବମ୍ବୋସ୍ ଚିକେନ୍ରେ ଲାଗି ଯାଇଥିଲେ। ଆଉ ସେଟା ସରିଲା ପରେ ପନିର ଷ୍ଟିକ୍ ଆମର ମୋନା ମ୍ୟାଡ଼ାମ୍ ଆଉ ଭାଇକିରି କରିଦେଲେ। ଆଉ ସେଟା ତ ଅଲରେଡ଼ି ଖିଆପିଆ ବି ସରିଗଲାନି ସେ ଟାଇମ୍ରେ। ଆଉ ଏବେ ଚାଲିଛି ଆମର ମସ୍ତି ଟାଇମ୍। ତ ପୁରୀ ବନା ହେଇ ସାରିଲା ପରେ ତ ସେ ଡାକି ଆଣିଲେ ମାଆକୁ, ଆଉ ଚାଲ ଟିକେ ଡାନ୍ସ କର୍ମା ବୋଇଲେ। ତ ଆମର ଜୋରଜାର ଡାନ୍ସ ଚାଲିଛି ଏଇଟା। ତ।
31st ନାଇଟ୍ରେ ଟିକେ ହବାର୍ କଥା ଆଉ ଜୋରଜାର ଡାନ୍ସ ହେବା କଥା। ତ ମା'ର ଆମର୍ ଡାନ୍ସ କରବାର ବହୁତ ମନ୍, ତ ଚାଲିଛି ଆମର୍ ଡାନ୍ସ କରବାରେ। ଭାରି ମନା କରୁଥିଲେ, ଲାଜଉଥିଲେ, ତ ଆମେ ଫୋର୍ସ କରିକି କହିନୁ ଯେନ୍ତା ହଁ ବୋଇଲେ ଆଉ କଲେ। ତ ଭଲ୍ ଲାଗ୍ସି। ଆଉ ଇଟା ହିଁ ଟାଇମ୍ ଏନ୍ଜୟ କରବାର୍ଟା। ଆଉ କେତେବେଲେ ସମସ୍ତଙ୍କର ତ ଠିକ୍ ଟାଇମ୍ ମାନେ ହୁଏ ନାହିଁ କି ସମସ୍ତେ ମିଶିକିରି ଆମେ ଏନ୍ଜୟ କରିପାର୍ମା। ତ ଇ ସବୁ ଛୋଟ ଛୋଟ ମୁମେଣ୍ଟ ଗୁଡ଼ାକ କ୍ୟାଚ୍ କରିକି ରଖବାର୍ଟା ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ମା ପୁଅ କେନ୍ତା ଡ୍ୟାନ୍ସ କରୁଛନ୍। ଆଉ ମୁଁ କହିଥିଲି ଏଇଟା କି ଡାନ୍ସ କର ଟିକେ ଦେଖ୍ମା, ବଢ଼ିଆ ଲାଗୁଛେ। ତ ସେମାନେ ଟିକେ ସ୍ଲୋରେ ଡାନ୍ସ କରୁଥିଲେ। ବେଶୀ ଡାନ୍ସ କଲେ ତ ପଡ଼ି ପୁଡ଼ା ଯିବେ ବୋଲିକି ଡରୁଥିଲେ। ତାଙ୍କୁ ଗ୍ୟାସ୍ ଅଧିକା ହେଇଯାଇଥିଲା, ତ ମନ ଦୁଃଖ କରିକି ବସିଥିଲେ। ତ ହେଥିର୍ଲାଗି ଆମେ ଟିକେ ତାଙ୍କୁ ଖୁସି କରବାର୍ ଲାଗି ଡାନ୍ସ ଫାନ୍ସ କର ବୋଲିକି କହୁଥିନୁ। ଦେଖୁନ୍, କର୍ଣ୍ଣ ବାବୁ କେମିତି ହସୁଛନ୍। ଆଉ ସେଟା ହଉଛି ଦେଖୁନ୍, ଗେଲୁ ବି ବହୁତ ଜୋରରେ ଏନ୍ଜୟ କରୁଛି। ଆମ ଦୁଷ୍ମନ୍ତ ସାର୍ ବି ଆସିଗଲେ ଆଉ ବାପା ବି ଇଆଡ଼ୁ ଆସିଗଲେ। କହୁଥିନୁ ବାପା ମାଆକୁ ଡ୍ୟାନ୍ସ କର ବୋଲିକି ଯେ ବାପା ତ ଗାଳି ଦେବେ ଡ୍ୟାନ୍ସ କଲେ। ତ ମା ପୁଅ ଏଇଟା ଲାଗି ପଡ଼ିଛନ୍ ଡ୍ୟାନ୍ସ କରବାର୍ ଲାଗି। ତ ମୁଁ ସିଆଡ଼େ ବିଜି ଥିଲି, ତ କର୍ଣ୍ଣ ସାର୍ ଆମର ଡାକିଦେଲେ ମୋତେ କି ଆସ ଆସ ଭାଉଜ, ଆଉ ଟିକେ କ୍ୟାଚ୍ କର ବୋଲିକିରି। ତ ମୁଁ ଆସିଗଲି ମୋର କ୍ୟାମେରାରେ କ୍ୟାଚ୍ କରବାର୍ ଲାଗି। ଆଉ କ୍ୟୁଟ୍ ମୁମେଣ୍ଟ ମା ପୁଅର, ମସ୍ତ ଲାଗେ ଏସବୁ ଜିନିଷ ଦେଖବାର୍ ଲାଗି। ଆଉ ଦେଖୁନ୍, ଆମ ଡ୍ୟାନ୍ସ ଫ୍ୟାନ୍ସ ପାର୍ଟି ସରିଲା ପରେ ଆଉ ଆରମ୍ଭ ହେଇଗଲା ଆମର ପୁରୀ ଆଉ ବମ୍ବୋସ୍ ଚିକେନ୍। ଆଉ ଆମର କ'ଣ ବନେଇଥିଲୁ ମନେ ନାଇଁ ପଡ଼ବା ମୋର୍, ପନିର ଆଉ ମଟର ତରକାରୀ ଆଉ ଚିଲି ଚିକେନ୍ ବନା ହେଇଥିଲା। ତ ସେଟା ଚାଲିଲା ଏମାନଙ୍କର ଖାନା ପିନା। ତ ଅଲରେଡ଼ି ଚିକେନ୍ ଆଉ ଚିକେନ୍ ପକୋଡ଼ା, ଚିଲି ଚିକେନ୍ରେ ଏମାନଙ୍କର ଅଧା ଅଧା ପେଟ ଭର୍ତ୍ତି ଯାଇଥିଲା। ତ ଖାନା ପିନା ପୁରୀ ବହୁତ କମ୍ ଖାଇଲେ, ଗୋଟେ ଦୁଇଟା ଲେଖା ଖାଇଲେ ଏମାନେ ସମସ୍ତେ। ତ ତାର୍ ପରେ ହଜମ ହେବାର୍ ଲାଗି ଆମେ ଧରି ଆଣିଥିନୁ ଗୋଟେ ସ୍ପ୍ରାଇଟ୍, ତାର୍ ସହିତ ଦେଖୁଥିବେ ମୋର ଖାନ୍ଦେ ପଡ଼ିଛି ଜଲଜିରା। ତ ସେଟା ମୁଁ ବାଣ୍ଟୁଥିଲି ସମସ୍ତଙ୍କୁ, ପିଅ ବୋଲିକି କହୁଥିଲି। ତ 31st night ଆସିଗଲା। ଏଇଟା ଜିରୋ ମୁମେଣ୍ଟକୁ କ୍ୟାପଚର୍ କରବାର୍ ଲାଗି ଆମେ ଆରମ୍ଭ କରିଦେଲୁ କେକ୍ କଟିଂ। ତ ଦେଖୁନ୍, ଆଉ ସେ କେକ୍ ତ ରେଡ଼ି ହେଉଛି ତାର୍ ବାଟରେ, ଆଉ କୋଲ୍ଡ ଡ୍ରିଙ୍କସ୍ ପିଆ ବି ଚାଲିଛି। ହଜମ ଆଉ ଯଦି ହଜମ ନା ହେବ ତ ଅସୁବିଧା, ପେଟ ଗଡ଼ବଡ଼ ହେଇଯିବ। ସେଥିର୍ଲାଗି ଆମେ ଆରମ୍ଭ କରିଦେଇଛୁ ଆମର୍ ପିଇବାଟା। କୋଲ୍ଡ ଡ୍ରିଙ୍କସ୍ ସ୍ପ୍ରାଇଟ୍ ଉପରେ ଆମର୍ ଜଲଜିରା ମାନେ ଛିଣ୍ଟି କରି ପକେଇକରି, ତାର୍ ମାନେ ପକେଇକରି ପିଇବାଟା ଆରମ୍ଭ କରିଦେଇଛୁ। ଆଉ ସବୁ ଶୀତ ଦିନ ରାତିରେ ତ କୋଲ୍ଡ ଡ୍ରିଙ୍କସ୍ ପିଇବାର ମଜାଟା ହିଁ ଅଲଗା ଏ। ଆଇସ୍କ୍ରିମ୍ ଖାଇବାର ମଜା ତ ତାଠୁ ବେଶୀ ଅଲଗା ଏ। ଯେତେବେଳେ ଆମେ ସ୍କୁଲ କଲେଜରେ ପଢ଼ୁଥିନୁ, ତ ସାଙ୍ଗମାନେ ମିଶିକିରି ଧନୁଯାତ୍ରା ଟାଇମ୍ରେ ବହୁତ ଏନ୍ଜୟ କରୁଥିନୁ। ତ ଚାଲିଛି ଆମର୍ କାରବାର। ତ ମୁଁ ଆଉ ଥରେ ଫେର୍ ପଳେଇ ଆସିଲି, ସେତେବେଳେ ଟିକେ ଡିଷ୍ଟର୍ବ ହେଇଯାଇଥିଲା। ତ ସେମାନେ ପଛେ ପିଇମୁ ବୋଲିକି କହିଥିଲେ। ତ ଫେର୍ ମୁଁ ଆଉ ଥରେ ପିଇବାର୍ ଲାଗି ଧରି ଆଣିଲି। ସେତେବେଳେ ତ ପିଇଦେଲେ ଅଲରେଡ଼ି, ଆଉ ଥରେ ବି ରେଡ଼ି କରିଦେଲି ପିଇବାର୍ ଲାଗି। ତ ଚାଲିଛି ଆମର୍। ଆଉ ଏଇଟା ଦୋସ୍ତି, ସାଙ୍ଗମାନଙ୍କର ଦୋସ୍ତିର ମିଲନ ଚାଲିଛି। ତ ମୁଁ କହୁଥିଲି ନ୍ୟୁ ଇୟର୍ ଆସିଗଲା, ତ ହ୍ୟାଣ୍ଡସେକ୍ କରିଦିଅ, ଟିକେ ଗଲେ ମିଲିଦିଅ। ତ ସେଇଟା ଚାଲିଛି। ଆଉ ଆମର୍ ମାନଙ୍କ ଫ୍ରେଣ୍ଡସ୍ ମାନଙ୍କ ଭିତରେ ଆମର କେକ୍ ଖୁଆଖୁଇ ଚାଲିଛି। ତ ଆମର ଚାଲିଛି କେକ୍ କଟିଂ, ଅଲରେଡ଼ି ତ ସରିଯାଇଛି ଆପଣମାନେ। ତ ମୋନା ମ୍ୟାଡ଼ାମ୍ ଆଉ ତାଙ୍କର ସାର୍ କରି ଏଇଟା କେକ୍ ଖୁଆଖୁଇ ହଉଛନ୍। ତ ତାଙ୍କର ବି ବେଷ୍ଟ ମୁମେଣ୍ଟ କ୍ୟାପଚର୍ କରିଦେଲି ମୁଁ ବି କ୍ୟାମେରାରେ। ତ ଚାଲିଛି ତାଙ୍କର ଏଇଟା ମସ୍ତ ମଜାକ ମସ୍ତିରେ। ବୋଧେ ସେ ଭାଇ ଟିକେ କମ୍ ଖୁଆଲେ ଆଉ ସେ ଟିକେ ବେଶୀ ଖୁଆଲେ, ତ ମୋନା ମ୍ୟାଡ଼ାମ୍ ଟିକେ ରାଗି ଯାଇଛନ୍, ମୋତେ କାଇଁ କମ୍ ଖୁଆଉଛ ବୋଲିକିରି। ତ ଚାଲିଛି। ଆଉ ସେମାନେ ସବୁ ଆମର ସରିଲା ପାର୍ଟି ଫାର୍ଟି, ତ ଚାଲିଲେ ସେମାନେ ଘରକୁ। ରାତି ସେତେବେଳକୁ ହେଇଯାଇଥିଲା ନେ 1 ଉପରେ ହେଇଯାଇଥିଲା ନେ। ତ ସେମାନେ ଦେଖୁନ୍, ଏଇଟା ବାହାରି ପଡ଼ିଛନ୍ ଯିବାର୍ ଲାଗି। ତ କର୍ଣ୍ଣ ଆଉ ଦୁଷ୍ମନ୍ତ ବି ଆମର ପଳେଇଗଲେ। ତାପରେ ଆମର ଝାଡ଼ୁ ଫାଡ଼ୁ ମରା ଚାଲିଛି। ଆମର ସାର୍ ଏଇଟା ଝାଡ଼ୁ ମାରୁଛନ୍। ତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥାଏ ମୋର ବ୍ଲଗ୍ଟା। ତ ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍କେ ବହୁତ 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 ସାରା ଭଲ ପାଇବା ଦେବେ ଆଉ ସବସ୍କ୍ରାଇବ୍ କରୁନ୍, ଯେନ୍ତା ମୋର୍ ଚ୍ୟାନେଲ୍ଟା ଗ୍ରୋ କରବା। Thank you.